ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ବନସ୍ତେ ଡାକିଲା ଗଜ, ତାଳି ମାରୁନାହାନ୍ତି। ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମୁଁ କରେ ବା।
ନାଇଁ, ଏବେ କରୁଛନ୍ତି ତ, ଆଜି କେତେ ଥର କଲେ? କରନ୍ତୁ, ଅଧିକ ଥର କରନ୍ତୁ। ସେଇଟା କଲେ ସିନା ରଖିପାରିବେ।
ମୋର ବା କାଲି ସେମ୍ ଥିଲା।
ମୁଁ କହୁଛି ତାଙ୍କ ଭାଗ୍ୟକୁ ସିନା ନାହିଁ ଥିଲେ
ବହୁତ ଭଲ ଭାଗ୍ୟ ମାଉସୀ ନାହିଁ।
ସେଇଆ ପରା, ଯିଏ ଜାଣି ଯାଉଛି।
କ୍ଲିୟର ଆସିଛି ନା କି?
ହଁ, ଆସିଥିଲା।
ଲଜ୍ରେ ରହୁଛନ୍ତି, ବାହାରୁ ଖାଉଛନ୍ତି, ସେଇ ଜିନିଷଟାକୁ ଆମେ ତାଙ୍କ ଉପରୁ ବର୍ଡନ ହଟେଇବା ପାଇଁ ତାଙ୍କୁ ଆମର ଏଇଠି ଆକୋମୋଡେଟ୍ କରୁଛୁ, ତାଙ୍କୁ ଫ୍ରିରେ ଫୁଡ୍ ଦଉଛୁ ଆଉ ମାଉସୀ।
ମୁଁ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସୁସ୍ଥ ହେଇକି ଘରକୁ ଫେରନ୍ତୁ। କାହିଁକି ନା ମୁଁ ମୋ କାକାଙ୍କୁ କ୍ୟାନ୍ସରରେ ହରେଇଛି, ତେଣୁ ମୁଁ ଜାଣିଛି ଏ ରୋଗର ଇଏଟା। କିନ୍ତୁ ଆପଣ ସମସ୍ତେ ଭଲ ହେଇକି ଆରାମସେ ଘରକୁ ଯିବେ, ସମସ୍ତେ ଭଲରେ ରହିବେ। ଏ ରୋଗଟାକୁ ଯେତେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ କରିବେ, ସେତେ ଷ୍ଟ୍ରଙ୍ଗଲି ଭଲ ହେଇକି ଘରକୁ ଯିବେ। କିଛି ବଡ଼ ଜିନିଷ ନୁହଁ। କେତେ କେତେ ବି ହିନା ଖାନ ଭଲ ହେଇକି ବାହା ହେଇଗଲେ। ଆପଣମାନଙ୍କ ପାଖକୁ ମ୍ୟାଡ଼ାମ ମାନଙ୍କ ଭଳିଆ ସମସ୍ତଙ୍କର ହେଲ୍ପ।